ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆଜିର ଗୋଟେ ନୂଆ ବ୍ଲଗ୍କୁ, ଆଜିର ବ୍ଲଗ୍ରେ ମୁଁ ଆସି ପହଞ୍ଚି, ବର୍ତ୍ତମାନ ମୁଁ ଭୁବନେଶ୍ୱରରୁ ତ ଆସିଛି। ବର୍ତ୍ତମାନ ଆସିକି ମୁଁ ବାଲେଶ୍ୱର ଜିଲ୍ଲାରେ ଆସି ପହଞ୍ଚି ଯାଇଛି। ବାଲେଶ୍ୱର ଜଣେ ମାନେ ଯିଏ ବିଶେଷ ଲୋକ ଅଛନ୍ତି, ମୁଁ ତ ତାଙ୍କ ଘରକୁ ଯାଉଛି। ବର୍ତ୍ତମାନ ଆପଣ ସେ ଟିକେ ଦେଖିବେ, ବ୍ଲଗ୍ରେ ଦେଖିପାରିବେ। ମୁଁ ତାଙ୍କ ଘରକୁ ପହଞ୍ଚିକି ବି ବ୍ଲଗ୍ରେ ଦେଖେଇବି, ଭିଡ଼ିଓ ଦେଖେଇବି। ଆଉ ବର୍ତ୍ତମାନ ଡେରି କରିବାନି। ଆଉ ଆପଣମାନଙ୍କୁ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍ଟି ଭଲ ଲାଗୁଥିବ, ଆପଣମାନେ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ ଦେବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଆସିଛନ୍ତି, ସମସ୍ତେ କାଇଣ୍ଡଲି ଟିକେ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟିକୁ ଦେଖିବା, ଆସନ୍ତୁ। ବର୍ତ୍ତମାନ ଆମେ ତ ଯାଉଛେ ବର୍ତ୍ତମାନ ଗାଡ଼ିରେ, ଦେଖିପାରୁଛନ୍ତି ଆପଣ। ବର୍ତ୍ତମାନ ଅଛନ୍ତି ଆଉ ମୋ ସାଙ୍ଗରେ ଆମର ଆସିଛନ୍ତି, ମୋ ଭାଇ ଆସିଛନ୍ତି, ଭାଇ ଘୁମା ଭାଇ। ଆଉ ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ଗାଡ଼ିରେ ଦେଖନ୍ତୁ ଅଛୁ। ବର୍ତ୍ତମାନ ଆମେ ପହଞ୍ଚିବା ହେଇଗଲୁଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆସନ୍ତୁ ଯିବା। ବର୍ତ୍ତମାନ ଏଇଠୁ ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଯାଉଛେ, 1 କିଲୋମିଟର ପରେ ପରେ ପଡ଼ିବ ସେ ଆମର ଯାହା ଘରକୁ ଆମେ ଯାଉଛେ। ଯିଏ ବର୍ତ୍ତମାନ ହେଉଛନ୍ତି ମାନେ ଆପଣଙ୍କର ପ୍ରିୟ ନମ୍ବର 1 ୟୁଟ୍ୟୁବର। ଆଉ ଦେଖା ତ ହେବ ତାଙ୍କ ସହିତ, ତାଙ୍କ ଘରଠି ହିଁ ପହଞ୍ଚିବା, ଦେଖିବା ସେ ଅଛନ୍ତି କି ନାହିଁ, କ'ଣ ହେଉଛି। ଆସନ୍ତୁ। ବର୍ତ୍ତମାନ ଆମେ ହେଉଛି ଆସିଲେ, ବର୍ତ୍ତମାନ ଆସନ୍ତୁ, ପହଞ୍ଚିଗଲେଣି ସେ ଭାଇଙ୍କ ଘର ପାଖରେ। ଆସନ୍ତୁ, ଦେଖନ୍ତୁ, ଆମେ ଧୀରେ ଧୀରେ ଯାଉଛେ ବର୍ତ୍ତମାନ ସେ ଭାଇଙ୍କ ଘର ପାଖକୁ। ବର୍ତ୍ତମାନ ଗାଁ ଭିତରେ ପହଞ୍ଚିଗଲେଣି। ବର୍ତ୍ତମାନ ସେ ଭାଇଙ୍କ ଘର ପାଖାପାଖି ଆମେ ଯାଉଛେ। ପୁରା ସିଧା ଚାଲ ବର୍ତ୍ତମାନ। ଚାଲ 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 ଚାଲ। ହଁ, ସେଇଟା, ହଁ, ସେଇଟା ଏଇଠି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ସେ ଭାଇଙ୍କ ଘର ପାଖରେ। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଆସି। ବର୍ତ୍ତମାନ ଏ ଘର ଦେଖି ଆପଣ ଜାଣିପାରୁଛନ୍ତି, ବର୍ତ୍ତମାନ ଆମେ ପହଞ୍ଚିଗଲେଣି। ଆସନ୍ତୁ ଯିବା ଭିତରକୁ। ବର୍ତ୍ତମାନ ଆମେ ଦେଖନ୍ତୁ ଆସି ପହଞ୍ଚି ଯାଇଛେ। ବର୍ତ୍ତମାନ ଏଇଟା ଦେଖୁଛନ୍ତି ଆମର ସେ ଯେଉଁ ମାଆଙ୍କ ମନ୍ଦିର, ଆମର ବର୍ତ୍ତମାନ ରୂପା ପିଣ୍ଟୁଙ୍କ ଘର ପାଖରେ ଆମେ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ଏଇଟା ଦେଖୁଛନ୍ତି ସେ ଯେଉଁ ମାଆଙ୍କ ମନ୍ଦିରଟା। ଆଉ ବର୍ତ୍ତମାନ ଏପଟେ ଦେଖନ୍ତୁ, ବର୍ତ୍ତମାନ ଆମେ ହେଉଛି ପିଣ୍ଟୁଙ୍କ ଘର ପାଖରେ ଆମେ ବର୍ତ୍ତମାନ ଅଛେ। ଏଇଟା ଦେଖୁଛନ୍ତି, ଆସନ୍ତୁ ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, କିନ୍ତୁ ଦେଖିଲା ବେଳକୁ ତ ପିଣ୍ଟୁ ନାହାନ୍ତି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ। ବର୍ତ୍ତମାନ ମାଉସୀ ଅଛନ୍ତି, ମାଉସୀକି ଦେଖନ୍ତୁ, ମାଉସୀ ଅଛନ୍ତି। ବର୍ତ୍ତମାନ ଏବେ ଖାଲି ମାଉସୀଙ୍କୁ ଦେଖା କରିକି ତାପରେ ଆମେ ପୁଣି ପଳେଇବା। ଆଉ ଦେଖନ୍ତୁ ଆମର ପିଣ୍ଟୁଙ୍କ ଘର, କିନ୍ତୁ ଦେଖିଲା ବେଳକୁ ସେ ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି। ଆମେ ଆସିଲୁ ଭୁବନେଶ୍ୱରରୁ, କିନ୍ତୁ ସିଏ ବି ନାହାନ୍ତି। ଆଉ
ଭିଡ଼ିଓ କରିବେନି ମନା କରୁଛନ୍ତି।
ଆଉ ନାଇଁ, ଆମେ ତ ଦେଖା ହେଲୁ, ଆଉ ବର୍ତ୍ତମାନ ନାହାନ୍ତି। ଆମେ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଘର ପାଖରେ ଅଛି। ବର୍ତ୍ତମାନ ଯେହେତୁ ନାହାନ୍ତି, ଆମେ ବର୍ତ୍ତମାନ ବାହାରି ଯିବା, ଆଉ ପୁଣି କେବେ ଦେଖାହେବ। ଆଉ ମାଉସୀ
ଆସିକି ଫେରିକି ଯାଉଛନ୍ତି।
ମାଉସୀ ଅଛନ୍ତି। ଆଉ ଟିକେ ଖାଲି ଦେଖିଦେବା ଘରଟା ଟିକେ ଦେଖନ୍ତୁ। ଜେଜେ ବସିଛନ୍ତି। ଜେଜେ ନମସ୍କାର। ମୁଁ ଆସିଥିଲି ଭୁବନେଶ୍ୱରରୁ, ଆସିଥିଲୁ, ସେ ତ ନାହିଁ, ପିଣ୍ଟୁ ନାହିଁ। ଆଉ ତାପରେ ଏଠି ଜେଜେ ବସିଛନ୍ତି। ତାପରେ ଏଟା ଆଉ ଏଇଟା ଦେଖୁଛନ୍ତି ଆମର ଯେଉଁ ଘର। ଆଉ ଜେଜେ ଦେହ ଭଲ ଅଛି? ଓହୋ, କ'ଣ କରିବା। ଆଉ ଇଏ ମାଉସୀ ନାହାନ୍ତି? ଯେହେତୁ ଆମେ ଯାଇଥିଲେ ପିଣ୍ଟୁଙ୍କ ଘରକୁ, ବର୍ତ୍ତମାନ ଯେହେତୁ ମାଉସୀ ମନା କଲେ ଆଉ ଯେ ଭିଡ଼ିଓ କରିବା ପାଇଁ, ଆଉ ମୁଁ ଭିଡ଼ିଓ କରିନି। ଯେହେତୁ ବଡ଼ ଲୋକ ସେମାନେ କହୁଛନ୍ତି, ତେଣୁକରି ତାଙ୍କ କଥାକୁ ସମ୍ମାନ ଦେଇ ଯେତିକି ଆଗରୁ ଯାହା ଭିଡ଼ିଓ କରିଥିଲି, ଆଉ ମାଉସୀ ମନା କଲା ପରଠୁ ଆଉ ମୁଁ ଭିଡ଼ିଓ କରିନି। ଆଉ ଯେହେତୁ ପିଣ୍ଟୁ ତ ନାହାନ୍ତି, ଆଉ ଆମେ କାହାକୁ ନେଇକି ଭିଡ଼ିଓ କରିବା? ତେଣୁକରି ଯାହା ହଉ, କିନ୍ତୁ ମାଉସୀଙ୍କ ସହିତ ଦେଖା ହେଲି, କଥା ହେଇକି ଆସିଲୁ। ଆଉ ମାଉସୀ ମାନେ ବହୁତ ବଢ଼ିଆ ଲୋକ, ମାନେ ଏତେ ସ୍ନେହୀ ଲୋକ, ମାନେ ବହୁତ ବଢ଼ିଆ, ମାନେ ଯାହା ମାନେ। କିନ୍ତୁ ମାଉସୀ ବହୁତ ମନ ଦୁଃଖ କଲେ, ଯେହେତୁ ଆମେ ଆସିଥିଲୁ ଭୁବନେଶ୍ୱରରୁ, ଏତେ ବାଟ ଆସିକି ମାନେ ଫେରିକି ଗଲୁ, କିନ୍ତୁ ମାନେ ବହୁତ ମନ ଦୁଃଖ କଲେ। ଆଉ କହିଲେ ପୁଣି ଏଥର ଆସିବା ପାଇଁ ଆଉ କହୁଥିଲେ, ଦେଖିବା ଚେଷ୍ଟା କରିବା, ଟାଇମ୍ ବାହାର କରିକି ଆସିବା କେତେବେଳେ କେମିତି। ଆଉ କିନ୍ତୁ ବହୁତ ମାନେ ମାଉସୀ ବହୁତ ମନ ଦୁଃଖ କଲେ। ଆଉ ଯେହେତୁ ଆମେ ବି ଆଉ ପିଣ୍ଟୁ ତ ନାହାନ୍ତି, ଆଉ ତେଣୁକରି ଭିଡ଼ିଓ ବି ଆମେ କରିପାରିଲୁନି। ଆଉ ତେଣୁକରି ଯେତିକି ଯାହା କରିଥିଲୁ ଆଗରୁ କରିଥିଲୁ। ଆଉ ପିଣ୍ଟୁଙ୍କ ଜେଜେ ବି ବହୁତ ବଢ଼ିଆ, ମାନେ ଏତେ ସିଏ ବି ମାନେ ଏତେ ମାନେ ସ୍ନେହୀ ଆଉ ମାନେ ଭଲ ଲୋକ। ମାନେ ଆମେ ଗଲା ମାନେ ସେ ଯେହେତୁ ଚାଲି ପାରୁନାହାନ୍ତି, ବସିଥିଲେ ଜେଜେ, କିନ୍ତୁ ମାନେ ଆମେ ଯେହେତୁ ଯାଇଛୁ, ମାନେ ବସିବା ପାଇଁ ଆମ ପାଇଁ ପୁଣି ଚେୟାର ମାନେ ଆଣିବା ପାଇଁ ନିଜେ ବି ଉଠି ଯାଉଥିଲେ, ମାନେ ଯେହେତୁ ଚାଲି ପାରୁନାହାନ୍ତି ଜେଜେ। ଏତେ ସୁନ୍ଦର, ମାନେ ଏତେ ବହୁତ ଭଲ, ମାନେ କହୁଥିଲେ ବସିବା ପାଇଁ କି କଥା ହେବା ପାଇଁ। ଆଉ ଯାଉଥିଲେ ପୁଣି ମାନେ ଜେଜେମାଆଙ୍କୁ ଡାକିବା ପାଇଁ ବି, ମାଉସୀଙ୍କି, କିନ୍ତୁ ମନା କଲି। ମୁଁ କହିଲି ନାହିଁ, ମାନେ ଯେହେତୁ ଉଠିକି ବି ଚାଲି ପାରୁନାହାନ୍ତି। କିନ୍ତୁ ମାନେ ବହୁତ ବଢ଼ିଆ ଲୋକ, ମାନେ ପିଣ୍ଟୁଙ୍କ ମା ବହୁତ ବଢ଼ିଆ, ମାନେ ଭଲ ଲୋକ। ଆଉ ଏ ଜେଜେ ଯେଉଁ ତାଙ୍କ ଜେଜେ ଆଉ ବହୁତ ମାନେ ଯାହା ହଉ ଏମିତି ମାନେ ବହୁତ ମାନେ ଭଲ, ବଢ଼ିଆ, ବହୁତ ଭଲ ପରିବାର। ଆଉ ଦେଖାହେଲୁ, ଯାହା ହଉ ମୋତେ ଖୁସି ଲାଗିଲା। ପିଣ୍ଟୁ ନଥାନ୍ତୁ କିନ୍ତୁ ଦେଖା ହେଇପାରିଲେନି, କିନ୍ତୁ ଟିକେ ମନ ଯାହା ହେଲେ ବି ଦୁଃଖ ହେବ, ଯାହା ହେଲେ ଏତେ ବାଟ ଯାଇଥିଲୁ, ଫେରିକି ଆସିଲୁ। କିନ୍ତୁ ତଥାପି ମାନେ ବହୁତ ମାନେ ଖୁସି ଲାଗିଲା, ଯାହା ମାଉସୀଙ୍କ ସହିତ ଦେଖା ହେଲେ, ଜେଜେଙ୍କ ସହିତ ଦେଖା ହେଲୁ ବି ଆସିଲୁ। କିନ୍ତୁ ଆପଣ ଯିଏ ବି ଆସୁଛନ୍ତି, ସମସ୍ତେ ଟିକେ ଏତିକି ରିକ୍ୱେଷ୍ଟ, ସମସ୍ତେ କଣ୍ଟାକ୍ଟ କରିକି ଆସିବେ, କାହିଁକିନା ଆଉ ନହେଲେ ଆମ ଭଳିଆ ଆସିବେ, ବହୁତ ମାନେ ଯାହାହେଲେ ବି ଟିକେ ମନ ତ ନିଶ୍ଚୟ ଦୁଃଖ ହେବ। ଯେଉଁମାନେ ଆସିଲେ ଫେରିକି ଯିବେ ଏତେ ବାଟ, ଆଉ ଗଲାବେଳକୁ ଯାହାହେଲେ ବି ଟିକେ ପରିଶ୍ରମ, ଯାହାହେଲେ ଆସିବେ ପୁଣି ଫେରିକି ଯିବେ, ଯାହାହେଲେ ଟିକେ ମନ କଷ୍ଟ ତ ହେବ ନିଶ୍ଚୟ। କିନ୍ତୁ ଆପଣମାନେ ଯିଏ ବି ଆସିବେ, କଣ୍ଟାକ୍ଟ କରିକି ଆସିବେ। ଆଉ ଯେହେତୁ ମୁଁ ଆଡ୍ରେସଟା ଦେଇଦେଲି, ଆଉ ଆସିକି କେତେବେଳେ ତାଙ୍କୁ ବି ଡିଷ୍ଟର୍ବ କରିବେନି ବୋଲି ମୁଁ ଭାବୁଛି। ଆଉ ଯେଉଁମାନେ ଆଗ କଣ୍ଟାକ୍ଟ କରିବେ, କଣ୍ଟାକ୍ଟ କଲେ ସେ ଥିବେ ଯଦି ଆସିବେ। ଆଉ କିଛି ତ ମୋର କହିବାର ନାହିଁ। ଆଜିର ବ୍ଲଗ୍ଟିକୁ ଏଇଠି ତ ରଖୁଛି। ଆଉ ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଆପଣଙ୍କ ଦେବରାଜ ରହୁଛି, ନମସ୍କାର, ଜୟ ଜଗନ୍ନାଥ।